ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ଗେଲି। ତ ଆଜି ଚାଲନ୍ତୁ ଦେଖିବା ଗୋଟେ ନୂଆ ଭିଡ଼ିଓ, ଯୋଉଠିକି ମୁଁ ଦେଖନ୍ତୁ, ଦେଖିପାରୁଥିବେ ମୁଁ ଏବେ ଟ୍ରେନ୍ ଭିତରେ ଅଛି। ଆକ୍ଚୁଆଲି ମୁଁ ଯାଉଛି, ଭୁବନେଶ୍ୱର ଯାଉଛି। ସକାଳୁ ବାହାରିଥିଲି 10ଟା 10:30ରେ ବାହାରିଥିଲି ଯିବା ପାଇଁ ଭୁବନେଶ୍ୱର। ବଟ୍ ଇଏ ଯେଉଁ ଧଉଳି, ମୁଁ ଯେଉଁ ଯାଉଛି ଟ୍ରେନ୍ରେ, ସେ ହେଲା ଧଉଳି ଟ୍ରେନ୍, ଯେଉଁଟାକି ପୁରାପୁରି ଲେଟ୍ କରେଇଲା। ଆଉ ଆମେ ଏବେ ବାହାରିଛୁ, ଜଷ୍ଟ ଆମେ ଏବେ 5-10 ମିନିଟ୍ ହେଲା ଟ୍ରେନ୍ ଛାଡ଼ିଲା ବାଲେଶ୍ୱରରୁ। ତ ମୁଁ ବାଲେଶ୍ୱରରୁ ଯାଉଛି ଭୁବନେଶ୍ୱର। କାହିଁକି, ଆପଣମାନଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଆସୁଥିବ। କିନ୍ତୁ ପ୍ରଶ୍ନ ଆସିବାର ଗୋଟେ ଜିନିଷ ଦେଖନ୍ତୁ ଆପଣ, ମୁଁ ଯାଉଛି ପରୀକ୍ଷା ଦେବା ପାଇଁ, କହିଦେଉଛି ଆପଣଙ୍କୁ। ତ ଏଟାରେ ମୁଁ ଭିଡ଼ିଓରେ କିଛି ଟୁଇଷ୍ଟ ରଖିବା ପାଇଁ ଚାହେଁନି, ତ ମୁଁ ଏବେ କହିଦେଉଛି। ତ ମୁଁ ଯିବାର ଅଛି ମୋତେ କୋଉଠି ନା ଭୁବନେଶ୍ୱର ଏକ୍ଜାମ୍ ଦେବା ପାଇଁ, ରେଲୱେରେ ଅଛି ALP exam. ତ ଟ୍ରେନ୍ରେ ବହୁତ ଭିଡ଼ ଥିଲା ପ୍ରାୟତଃ, କିନ୍ତୁ ବହୁତ ଲୋକ ତାଙ୍କ ତାଙ୍କ ନିଜ ନିଜ ସିଟ୍ରେ ବସିଗଲେଣି। ତ ଦେଖିପାରୁଥିବେ, ଏବେ ଆଉ ଏତେ ବି ଭିଡ଼ ନାହିଁ। ଆଉ ଟିକେ ମୁଁ ଆପଣଙ୍କୁ ପଛ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି ଯେତିକି ବି ମାନେ ପ୍ୟାସେଞ୍ଜର ଅଛନ୍ତି ବା ଏଇଟା ଧଉଳି ଟ୍ରେନ୍ଟା କେମିତି ଦେଖା ହୁଏ। ଆକ୍ଚୁଆଲି ଆପଣମାନେ ତ ଟ୍ରେନ୍ରେ ଯାଇଥିବେ, ବଟ୍ ଧଉଳି ଟ୍ରେନ୍ର ପରିସ୍ଥିତି କେମିତି ସେଇଟା ଟିକେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଟିକେ ଦେଖେଇଦେବି ବ୍ୟାକ୍ କ୍ୟାମେରା କରି, ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି ପଛପଟଟା। ହଁ, ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ କୋଉ କୋଉ ପ୍ରକାରର ସବୁ ଲୋକମାନେ ବସିଛନ୍ତି। ଦେଖିପାରୁଥିବେ କୋଉ ପ୍ରକାରର ସବୁ ଲୋକମାନେ ବସିଛନ୍ତି, କେତେ କେତେ ବ୍ୟାଗ୍, କେତେ ଫ୍ୟାନ୍ ଉପରେ କେତେ ଇଲେକ୍ଟ୍ରିସିଟି ଯାଉଛି ଦେଖନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି, ଏମିତି ଯୋଉ ଭାଇମାନେ ଆପଣ ଠିଆ ହଉଛନ୍ତି ବାହାରେ, ଏଇଟା ଠିଆ ହେବା କଥା ନୁହେଁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯୋଉ ଠିଆ ହେଇଛନ୍ତି କବାଟ ପାଖରେ, ଏମିତି ଠିଆ ହେବା କଥା ନୁହେଁ। ଏ ଭାଇ ଜଣକୁ ତାଙ୍କର ଢୁଳେଇଲେଣି। ହଉ, ଠିକ ଅଛି, କିଛି ଅସୁବିଧା ନାହିଁ। ନିଦ ଲାଗେ, ସେ କାମ ଫାମ କରୁଛନ୍ତି, ନିଦ ଲାଗୁଛି। ଇଏ ହେଲା ମୋ ଫ୍ରେଣ୍ଡ, ଦେଖିପାରୁଥିବେ ଫ୍ରେଣ୍ଡ, ଇଏ ହେଲା ମୋର ଫ୍ରେଣ୍ଡ। ଇଏ ବି ଯାଉଛି ରେଲୱେ ALP exam ଦେବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଇଏ ଦୁଇ ଜଣ ଆମେ ସାଙ୍ଗ, ସ୍କୁଲ ମେଟ୍। ଆମେ ସ୍କୁଲରେ ହିଁ ପାଠ ପଢୁଥିଲୁ ଦୁଇ ଜଣ ଯାକ। ଏ ଭାଇ ଜଣେ ଆମର ୟୁଟ୍ୟୁବର, ଯିଏକି ମୋତେ ନୂଆ ମିଳିଲେ ଆଜି ୟୁଟ୍ୟୁବର, ତ ହାଇ କରୁଛନ୍ତି ସିଏ। ତ ତାଙ୍କର ବି ଚ୍ୟାନେଲକୁ ମୁଁ ମେନସନ୍ କରିଦେବି ମୋ ଡେସ୍କ୍ରିପସନରେ, ଆପଣମାନେ ଥରେ ଯାଇକି ଦେଖିଦେବେ। ତ ଏ ଭାଇଙ୍କୁ ବି ମୁଁ ଅନୁରୋଧ କରିଛି ଯେ ଭାଇ, ଆପଣ ଠିଆ ହୁଅନ୍ତୁନି କବାଟ ପାଖରେ, କାହିଁକିନା ଭଲ ନୁହେଁ, ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ତଥାପି ସେ ମାନୁନାହାନ୍ତି। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ, ଆଉ ମୁଁ ଆପଣଙ୍କୁ ଭୁବନେଶ୍ୱର ପହଞ୍ଚି ବହୁତ କିଛି ଜିନିଷ ଦେଖେଇବାର ଅଛି ଆଜି। ବ୍ଲଗ୍ ତ ଏବେ ହିଁ ଷ୍ଟାର୍ଟ ହେଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଗୋଟେ ଷ୍ଟେସନରେ ମୁଁ ଠିଆ ହେଇଛି, ଓହ୍ଲେଇ ପଡ଼ିଲି। ଦେଖିବେ, ଏଇଟା ହେଲା ଭଦ୍ରକ ଷ୍ଟେସନ। ଆପଣଙ୍କୁ କହିଥିଲି, ଏଇଟା ହେଲା ଭଦ୍ରକ ଷ୍ଟେସନରେ ଆମେ ଏବେ ଠିଆ ହେଇଛୁ। ଭଦ୍ରକ ଷ୍ଟେସନରେ ଏବେ ଆମେ ଭଦ୍ରକ ହିଁ ପହଞ୍ଚିଲୁ। କେତେଟା ହେଲା ଆମର? 3ଟା 41 ହେଇଛି ଏବେ ଟାଇମ୍। ମଉସା ଏବେ କୁଟି ହେଇଥାନ୍ତେ, ବଡ଼ ଦୁର୍ଘଟଣା ଗୋଟେ ଘଟି ହେଇଥାନ୍ତା। ହଉ, ବହୁତ ଲେଟ୍ ତ ହେଲାଣି, ଭୋକ ବି ଲାଗିଲାଣି, କିନ୍ତୁ ବାହାର ଜିନିଷ ଆମେ କିଛି ଖାଇବୁନି। ଆଉ ଭୁବନେଶ୍ୱର ତ ଆଜି ଏନ୍ଜୟ ହିଁ ଏନ୍ଜୟ ହେବ। ଆପଣମାନେ ନିଶ୍ଚିତ ଭାବେ ଭିଡ଼ିଓକୁ ଦେଖନ୍ତୁ। କିନ୍ତୁ ଭିଡ଼ିଓ ଯଦି ଆପଣ ଫୁଲ୍ ୱାଚ୍ ନ କରିବେ, ତାହେଲେ କିଛି ଫାଇଦା ହିଁ ରହିବନି କି ଭ୍ୟାଲ୍ୟୁ ରହିବନି ଭିଡ଼ିଓ କରିବାରେ। ତ ଆପଣମାନେ ସପୋର୍ଟ କରନ୍ତୁ, ଆଜି ପର୍ଯ୍ୟନ୍ତ ଯେମିତି ସପୋର୍ଟ କରୁଛନ୍ତି। ତ ଆକ୍ଚୁଆଲି କ'ଣ ହେଲା କି ଟିଟି ଆସିଥିଲେ, ଆଉ ଟିଟି ଆସିଥିଲେ, ଆମେ ଯେହେତୁ ଜେନେରାଲ ବଗିରେ କରିଛେ ଟିକେଟ୍, ତଥାପି ସେ ମାଗୁଥିଲେ, ଆମକୁ ଟିକେଟ୍ ମାଗୁଥିଲେ। ମୁଁ କହିଲି, ଆଉ ଦେଖିଲେ, କହିଲେ ତୁମର ତ ଏଇଟା ଜେନେରାଲ ବଗିରେ ଅଛି ଟିକେଟ୍, ତୁମେ ରିଜର୍ଭେସନ୍ କାହିଁକି ଚଢ଼ିଛ? ତ ସେଥିପାଇଁ ମୁଁ କହିଲି କି ନାହିଁ, ଆଉ ପ୍ରୋବ୍ଲେମ୍ ଅଛି, ତ ସେଠି ବହୁତ ଭିଡ଼ ଅଛି, ଯାଇ ହେବନି, ସେଥିପାଇଁ ଚଢ଼ିଗଲୁ। ଆଉ ତ ଠିକ୍ ଅଛି, ଟ୍ରେନ୍ ଏବେ ଛାଡ଼ିବ, ତ ଉଠିଯିବା ଏବେ, ଟ୍ରେନ୍ ଉପରକୁ ଉଠିଯିବା। ବାହାରେ ରହିଲେ ବହୁତ ପ୍ରୋବ୍ଲେମ୍। ଠିକ୍ ଅଛି ଫ୍ରେଣ୍ଡସ୍, ଭୁବନେଶ୍ୱର ପହଞ୍ଚେ, ଭୁବନେଶ୍ୱର ପହଞ୍ଚିଲା ପରେ ପୁଣି ଭିଡ଼ିଓ ଷ୍ଟାର୍ଟ ହେବ।